ଗୁଲିଗପ ଓ କ୍ୟାରମ ଖେଳରେ ମାତିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଭୁଲି ଯାଇଛନ୍ତି ଖୋଦ୍ ସ୍କୁଲର ଶିକ୍ଷକମାନେ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅକରପଡ଼ା ଗ୍ରାମପଞ୍ଚାୟତର ଭୋଲଗଠାରେ ଥିବା ରାମକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ। ନବମ ଦଶମ ଶ୍ରେଣୀର ପିଲାଙ୍କ ପାଠପଢ଼ା ସମୟରେ ଶ୍ରେଣୀ ଶିକ୍ଷକଙ୍କ ବିଦ୍ୟାଳୟରେ କ୍ୟାରମ ଖେଳିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ କିଭଳି ଶିକ୍ଷୟିତ୍ରୀଙ୍କ ସମ୍ମୁଖରେ ଜଣେ ଶିକ୍ଷକ କିଭଳି ଟେବୁଲ ଉପରେ ଗୋଡ଼ ପକାଇ ବସିଛନ୍ତି। ଏହି ଶିକ୍ଷକଙ୍କ କେଉଁ ଆଚରଣକୁ ନେଇ ପ୍ରଦର୍ଶନ କରୁଛନ୍ତି, ତାହା ଆପଣ ଭଲ ଭାବେ ଜାଣିପାରୁଥିବେ। ବିଦ୍ୟାଳୟକୁ ଶିକ୍ଷାର ମନ୍ଦିର କୁହାଯାଉଥିଲା ବେଳେ ଶିକ୍ଷକମାନେ ଏହାକୁ ବେଖାତିର କରୁଛନ୍ତି। ପାଠପଢ଼ା ସମୟରେ ଶିକ୍ଷକମାନେ କ୍ୟାରମ ଖେଳରେ ମାତିଥିଲା ବେଳେ ଆଉ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ଗୁଲିଗପ ମାରୁଛନ୍ତି। କୋଭିଡ ଯୋଗୁଁ ଶିକ୍ଷାବସ୍ଥା ଭୁଶୁଡ଼ି ଯାଇଥିଲା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଉପରେ ସମର୍ପି ଦେଇଛନ୍ତି ଅଭିଭାବକମାନେ। କିନ୍ତୁ ସ୍କୁଲମାନଙ୍କରେ କିଭଳି ପାଠପଢ଼ା ଚାଲିଛି, ଏ ଚିତ୍ର ସବୁକିଛି ବଖାଣୁଛି। କରୋନା ମହାମାରୀ ସମୟରେ ଦୀର୍ଘଦିନ ହେବ ବିଦ୍ୟାଳୟ ବନ୍ଦ ଥିବା ସତ୍ତ୍ୱେ ବି ମଧ୍ୟ ସରକାରୀ କର୍ମଚାରୀମାନଙ୍କୁ ସରକାର ଦରମା ଦେଇଛନ୍ତି। ହେଲେ ତାର ଦୁରୁପଯୋଗ କରୁଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏହି ଦୃଶ୍ୟକୁ କଏଦ କଲା ସମୟରେ ବିଦ୍ୟାଳୟର ଶିକ୍ଷକମାନେ କ୍ୟାମେରା ଛଡ଼ାଇ ଭିଡ଼ିଓଟିକୁ ଡିଲିଟ୍ କରିବାକୁ କହିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଘଟଣା କ୍ୟାମେରାରେ କଏଦ ହୋଇଛି। ଏଠୁ ପ୍ରଶ୍ନ ଉଠୁଛି, ଯଦି ଶିକ୍ଷକମାନେ ପାଠ ପଢ଼ାଇବା ସମୟରେ କ୍ୟାରମ ଖେଳ ଓ ଗୁଲିଗପରେ ମାତିବେ, ତେବେ ପିଲାମାନେ ଏଥିରୁ କ'ଣ ଶିକ୍ଷା ଗ୍ରହଣ କରିବେ? ଯାଜପୁର ଟାଉନରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା।